ରାଧେ ରାଧେ।
ରାଧେ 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 ରାଧେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରିଛି ସକାଳୁ ସକାଳୁ ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ମୁଁ ସେୟାର କରୁଛି।
ଆଜି ଦେଖନ୍ତୁ, ଆମର ଖାଇବାର ଅଛି ଭାତ, ଡାଲମା, ଭଜା। ଇଏ ତାର ଖାଇଲାଣି। ବୋତଲଟା ସାଇଡ଼୍ କର, ସେପଟକୁ ରଖ, ସେପଟକୁ। ଆଉ ତାର ଅଛି, ତାର ବି ସେଇ ଡାଲମା, ଭାତ। ସେ କାଲିର ପନିର, ମଟର ପନିର ତରକାରୀ ହେଇଥିଲା, ତାର ରଖିଦେଇଥିଲି ଟିକେ, ସେ ତାର ଖାଇଲା। ସେଇଗୁଡ଼ା ସବୁ କିଛି ଖାଇବନି, ଆଉ ମୁଁ ଏଇଗୁଡ଼ା ସବୁ ଖାଇବି। ଆଉ ଭାତ, ଆଳୁ, ବିନ୍ସ ଆଉ କୋବି ଏସବୁ ଗୋଟେ ଭାଜିଛି, ଆଳୁ ଟିକେ ଚକଟିଛି, ଖଟା, ଡାଲି, ଭାତ। ଆଜି ଆଉ ବେଶୀ କିଛି ଆଇଟମ୍ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ସମସ୍ତେ ଖାଇସାରିଲେଣି। ଆଜି ଆଉ ଖାଇଲା ବେଳେ କାହାର ଭିଡ଼ିଓ କରିପାରିଲିନି। ମୋର ଟିକେ ଆଳୁ ଭର୍ତ୍ତା ନହେଲେ ଭାତ ଯିବନି। ସେଇଠି ବସି ଦେଖୁନୁ। ପଳେଇଲୁ।
Bye bye.
Bye.
See you. Enjoy.
ଭଲ ଅଛି। ଆଜି ଖାଇବା। କହୁନୁ ଆଜି ତ କାଲି କହିଦେଲୁ।
ଆଜି ଚଳିବ, ଠିକ୍ ଅଛି।
ଆଜି ଚଳିବ।
ଆଉ ଟିକେ ତଡ଼କା ଫଡ଼କା ହେଇଥିଲେ ଭଲ ହେଇଥାନ୍ତା।
ହୁଁ ହୁଁ
ତଡ଼କା ଫଡ଼କା ହେଇଥିଲେ।
ଆଳୁ ଟିକେ ନଉନୁ ଖାଇଦେ। ତାର ମଟର ପନିର ହେଇଗଲେ ଆଉ ସେ କିଛି ଖାଇବନି, ତାର ଲଗେଇ ଖାଇଦେବ। ପନିରର ଯାହା ବି ଆଇଟମ୍ ହେଇଥାଉ, ଆଉ କିଛି ତରକାରୀ ଦରକାର ନାହିଁ। ଏଗୁଡ଼ା ଖାଇବନି ସେ କିଛି। ପାଣି ଟିକେ ଦେଲୁ। ମୋତେ ପନିର ଏତେ ଭଲ ଲାଗେନି। ଚାରିଟା ଦେଇଛି ମୋତେ ସେ, ଖାଇଦିଅ ବୋଲି। ନା ନବୁ, ଖାଇଦେ, ମୁଁ ଖାଇବିନି। ମୋତେ ପନିର ଏତେ ଭଲ ଲାଗେନି, ମୁଁ ପନିର ଖାଏନି। ଭାଜିଲା ବେଳେ ଭଜା ପନିର ଟିକେ ମୋତେ ଭଲ ଲାଗେ, ଆଉ ଏଇସବୁ ପନିର ଭଲ ଲାଗେନି, ତରକାରୀ ପନିର ଭଲ ଲାଗେନି। ଜଲ୍ଦି ଖା। ଡାଲମା କରିନଥାନ୍ତି, ଡାଲି ଫାଲି କରିଥାନ୍ତି, କାହିଁକିନା ରାତିରେ ଅଧିକ କରିଦେଇଛି। ରାତିରେ ଟିକେ ଡାଲମା ଆଉ ଚକୁଳି ପିଠା ଖାଇବୁ। ଆଉ ଦେଖିବା, କ୍ଷୀରି ଫିରି ଟିକେ ବନେଇବା। ସିମେଇ ଟିକେ ବନେଇବି ବୋଲି ଭାବୁଛି। ଅମୁଲ ଅଛି, ଖାଇବୁ ସିମେଇ? ଆଉ
ମ୍ୟାଗି।
ସବୁବେଳେ ଖାଲି ମ୍ୟାଗି। ଭଜା ଖା। କାଲି ଯେଉଁ ଚାରୁ କରିଥିଲି, ଟମାଟୋ ଚାରୁ, କେତେ ମାନେ ଏତେ ଖାଇଲେନି। ତାଙ୍କୁ ଭଲ ଲାଗେ, ତା ବାବାକୁ। ସେ କହିଲେ ମୂଳା ପକେଇ କର। ଫେର ମୂଳା ପକେଇ ଆଉ ଥରେ କରିବି। ଆଉ ମୋତେ କିଏ କ'ଣ କହିଦେଲେ ଖାଇବା କଥା ନ।
ନ ବନେଇଲେ ମୋତେ ଭଲ ଲାଗେନି, ଯାହା ବି ହେଲେ ବନେଇକି ଦେବି। ଆଜି ବାପା କହୁଥିଲେ କି ପକୁଡ଼ି, ପାଳଙ୍ଗ ପକୁଡ଼ି କାହାର ଗୋଟେ ହେଇଥିଲା ଶୁଣିଲେ, ତାଙ୍କର ବି ଇଚ୍ଛା ହେଲା ଖାଇବା ପାଇଁ। ସେୟାକୁ ମୁଁ ଆଙ୍କୁ କହିଛି, ଦେଖିବା ଇଏ ତାଙ୍କର ପକୁଡ଼ି ଟିକେ ଭଲ କରନ୍ତି, ଆଙ୍କୁ ମୁଁ ଯୋଗାଡ଼ କଲେ ସେ କରିଦେବେ।
ନହେଲେ ଡାଲି ପକୁଡ଼ି।
ଡାଲି ପକୁଡ଼ିଟା ତ ସେ ଖିଆଯାଏ ସବୁବେଳେ, ଆଉ ପାଳଙ୍ଗ ପକୁଡ଼ି କହିଦେଇଛନ୍ତି ମାନେ ଇଚ୍ଛା ହେବ କରିବା ପାଇଁ, ନ କଲେ ମନ ବୁଝିବନି। ପାଳଙ୍ଗର କିଛି ଟେଷ୍ଟ ନାହିଁ ନା କିଛି ବାସ୍ନା, ଖାଲି ଦେହ ପାଇଁ ବହୁତ ଭଲ। ତା ମୋର ସବୁଦିନ ଦରକାର। ସରିଗଲା ପନିର, ଭାତ ସବୁ ଖାଇଦେବୁ। ଲାଇକ୍ କରିଦେବୁ।
ଲାଇକ୍ କରିଦେବେ।
ଆଉ
ସେୟାର କରିଦେବେ।
କାଲି କହୁଛି ତମ ଭିଡ଼ିଓ ତ କେହି ଦେଖୁନାହାନ୍ତି, କାହିଁକି କରୁଛ?
ସେୟାର କରିଦେବେ ଆଉ କମେଣ୍ଟ କରିବେ।
ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି କ'ଣ ପାଇଁ?
ସବସ୍କ୍ରାଇବ୍ କରିବେ।
ମାନେ ଆମ ବାପା ବୋଉ ଗାଁରେ ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ସେମାନେ ସବୁ ସବୁବେଳେ ତ ଦେଖା ହେଇପାରୁନୁ, ସେଥିପାଇଁ ସେମାନେ ତ ଆଟଲିଷ୍ଟ ମୋତେ ଟିକେ ଦେଖିବେ ଏମିତି। ଆଉ ତାଙ୍କୁ ବି ମୁଁ କହେ ତମେ ବି ଭିଡ଼ିଓ ବନାଅ, ସେମାନେ ତାଙ୍କୁ ବନେଇବାକୁ ଭଲ ଲାଗେନି, ସେମାନେ ହିଁ ମୋତେ ସବୁବେଳେ କହନ୍ତି ଭିଡ଼ିଓ ବନାଅ, ତାଙ୍କ ପାଇଁ ହିଁ କରୁଛି, ନହେଲେ ଆଉ କିଛି। ଆଜି ମୋତେ କହୁଛି ତୁମର ତ ଭିଉ ହଉନି, କ'ଣ କହିଲୁ?
ଭିଉ ଟିକେ ହଉନି ଆଉ କମି ଯାଉଛି ଆଉ।
ହାଁ, କ'ଣ ହେଇଛି?
ଭିଉ ଟିକେ ବହୁତ କମ୍ ହେଉଛି।
କମ୍ ହେଉଛି କାହିଁ? ବେଶୀ ହେଲେ କ'ଣ ଅସୁବିଧା କ'ଣ?
ବେଶୀ ହେଲେ ଟିକେ ଭଲ ଲାଗେ ଦେଖିବାକୁ।
ଦେଖିବା ପାଇଁ। ଆଚ୍ଛା ହଉ, ମୁଁ କାହାକୁ କେବେ ଦେଇନି ଭିଡ଼ିଓ ଦେଖ ବୋଲି, କାହାରିକୁ ଦେଇନି, ଖାଲି ଆମ ଘର ଲୋକ ଦେଖୁଛନ୍ତି, କେହି ଗୋଟେ ସବୁ ଦେଖନ୍ତି, କିଏ କିଏ ବହୁତ ଦେଖୁଛନ୍ତି ଜଣ, ଲାଇକ୍ କେହି ବି କରୁନାହାନ୍ତି। ଭଲ ଲାଗୁ କି ନ ଲାଗୁ, ମୁଁ କିନ୍ତୁ କରେ। କ'ଣ ହେଲା? ପି ପି।
ହାକୁଡ଼ି।
ହଁ।
ହାକୁଡ଼ି।
ଏତେ ଜଲ୍ଦି ଦେଇଦେଲେ। ହଉ।
ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ।
ଆଉ କ'ଣ କରିବ? ସରିଗଲା ଭାତ ଖାଇବା। ହଉ, ରହୁଛି, ଟିକେ ଶୋଇବି। ଟିକେ ଶୋଇକି ଉଠିଲେ ଫେରେ ପକୁଡ଼ି ବନେଇବା। ତୁ କି ପକୁଡ଼ି ଖାଇବୁ?
ମୁଁ ତ ଡାଲି ପକୁଡ଼ି ଖାଇବି।
ଡାଲି ପକୁଡ଼ି ଖାଇ ହେବନି, କାରଣ ମୁଁ ଭେଦେଇନି ବେସନ ପକୁଡ଼ି।
ଡାଲି ପକୁଡ଼ି ହେଲେ ଭଲ ଲାଗେ ମୋତେ।
ହଁ, ହଉ, ରହୁଛି। ପକୁଡ଼ି ଦେଖିବା ଉଠିଲେ ଫେରେ ବନେଇବୁ।
ବାଏ।